ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ପକ୍ଷରୁ ଓଡ଼ିଶାର 30ଟି ଜିଲ୍ଲାର ସଦର ମହକୁମାଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ, କର୍ମଚାରୀ ବିରୋଧୀ ଆଇନ ବିରୋଧରେ ନଭେମ୍ବର 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ସରକାର ବିଦ୍ୟୁତ୍ ଶୁଳ୍କ ହ୍ରାସ କରିବା ପାଇଁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଦାବି କରିଛି। କେନ୍ଦ୍ର ସରକାର 43 ଲେବର ଆଇନକୁ ବାତିଲ କରି ଲେବର କୋଡ୍ କରିଛନ୍ତି, ଏହାକୁ ତୁରନ୍ତ ବାତିଲ କରନ୍ତୁ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ତରଫରୁ ସାରା ରାଜ୍ୟରେ 30ଟି ଜିଲ୍ଲାର ସବୁ ଜିଲ୍ଲାର ସଦର ମହକୁମାଠାରେ ଏ ବିକ୍ଷୋଭ ଧାରଣା ଅନୁଷ୍ଠିତ ହେଉଛି। ମୁଖ୍ୟତଃ ରାଜ୍ୟରେ କୋଭିଡ଼ର ଆତଙ୍କ ଚାଲିଥିଲା ବେଳେ, କରୋନା ଭୟାବହତା ଥିଲାବେଳେ ରାଜ୍ୟ ସରକାର ଲୋକମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବିଦ୍ୟୁତ ଶୁଳ୍କକୁ ଅନ୍ୟାୟ ଭାବରେ, ଅଯୌକ୍ତିକ ଭାବରେ ବୃଦ୍ଧି କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ, ଦାବି କରୁଛୁ ତାକୁ ପ୍ରତ୍ୟାହାର କରିବା ପାଇଁ। ଏବଂ 8 ଘଣ୍ଟା ଯେଉଁ କାମକୁ 12 ଘଣ୍ଟା ବୃଦ୍ଧି କରିଥିବାରୁ ତା ଦ୍ୱାରା ରାଜ୍ୟରେ କାମ କରୁଥିବା ଏକ ତୃତୀୟାଂଶ ଶ୍ରମିକ, ବିଭିନ୍ନ ଶିଳ୍ପାନୁଷ୍ଠାନରେ କାମ କରୁଥିବା ଏକ ତୃତୀୟାଂଶ ଶ୍ରମିକ ବେକାର ହେଇଯିବେ। ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ। ଏବଂ କେନ୍ଦ୍ର ସରକାର ଯେଉଁ ଚାରିଟି 43ଟି ଲେବର ଆଇନକୁ ବାତିଲ କରି ଲେବର କୋଡ୍ କରିଛନ୍ତି, ତାକୁ ବାତିଲ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ, ନାଲକୋ, ଭେଲ, ସେଲ୍ ଏବଂ ଲାଭଜନକ ସଂସ୍ଥାକୁ ଯେଉଁଭଳି ଭାବରେ ପୁଞ୍ଜିପତିମାନଙ୍କ ହାତରେ, କର୍ପୋରେଟ୍ ହାଉସରେ ଶାଗ ମାଛ ଦରରେ ବିକ୍ରି କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରୁଛୁ। ଏବଂ ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ, କୃଷକ, କର୍ମଚାରୀ ମାରଣ ନୀତି ବିରୁଦ୍ଧରେ ଆଜି ସାରା ରାଜ୍ୟରେ ଏ ଆନ୍ଦୋଳନ ବିକ୍ଷୋଭ କରାଯାଉଛି। ଆଗାମୀ 26 ତାରିଖରେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ସାରା ଭାରତବର୍ଷରେ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି, ତା ପୂର୍ବରୁ ଯଦି କେନ୍ଦ୍ର ସରକାର, ରାଜ୍ୟ ସରକାର ସଚେତନ ନ ହୁଅନ୍ତି, ତାହେଲେ ଆନ୍ଦୋଳନ ଆହୁରି ଭୟାନକ ହେବ। ରାସ୍ତାଘାଟକୁ ଓହ୍ଲେଇବେ ଶ୍ରମିକ କର୍ମଚାରୀ, ଓହ୍ଲେଇବେ। ଯେଉଁ ପରିସ୍ଥିତି ହେବ, ଏ ସରକାର ଦାୟୀ ରହିବେ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନାଲକୋ, ଭେଲ, ସେଲ୍କୁ ବିକ୍ରି କରିବା ପାଇଁ କେନ୍ଦ୍ର ସରକାର ଯେଉଁ ମସୁଧା କରିଛନ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। କେନ୍ଦ୍ର ସରକାର କୃଷକ ଶ୍ରମିକ ମାରଣ ନୀତିକୁ ପରିବର୍ତ୍ତନ କରନ୍ତୁ। ରେଜିଷ୍ଟଭୁକ୍ତ 30 ଲକ୍ଷ ନିର୍ମାଣ ଶ୍ରମିକମାନଙ୍କୁ ଘୋଷିତ 1500 ଟଙ୍କା ସମସ୍ତଙ୍କୁ ମିଳୁ। ରେଜିଷ୍ଟଭୁକ୍ତ ଶ୍ରମିକମାନେ ଅନ୍ୟୁନ 6000 ଟଙ୍କା ମିଳିବା ପାଇଁ ଦାବି କରିଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗ।
ଆଜି ଓଡ଼ିଶା ସରକାର ଅନାବଶ୍ୟକ ସ୍ଥଳେ ବି କୋଭିଡ଼ ମହାମାରୀ ସମୟରେ ଲୋକଙ୍କ ଉପରେ ଯେଉଁ 20 ପଇସା ବିଦ୍ୟୁତ ଶୁଳ୍କ ବୃଦ୍ଧି କରିକି ବୋଝ ଉପରେ ଲଳିତା ଭଳି ଭାବରେ ଲଦି ଦେଇଛନ୍ତି, ତାକୁ ଓଡ଼ିଶା ରାଜ୍ୟ ଆଇନ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦରେ ଆମେ ଏଠି ଆଜି ବିକ୍ଷୋଭ କରୁଛୁ। ଏ ବିକ୍ଷୋଭ ଆଜି, ଆସନ୍ତାକାଲି, ପରଦିନ 3 ଦିନ ଚାଲିବ। ତା ସହିତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଆଇନରୁ ଆଳୁ, ପିଆଜ, ତେଲ ଏବଂ ଡାଲିକି ଯେଉଁ ସେମାନେ ବାହାର କରିଦେଇଛନ୍ତି, ତା ଦ୍ୱାରା ସମଗ୍ର ଭାରତବର୍ଷରେ ଏ ଯେଉଁ ଆଳୁ, ପିଆଜ, ତେଲ, ଡାଲିର ଦର ଯେଉଁ ହୁ ହୋଇ ବଢ଼ିଛି, ଆ ଦ୍ୱାରା ସାଧାରଣ ଖାଉଟିମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଯେଉଁ କୃଷି ନୀତି ଯେଉଁ ପ୍ରଣୟନ କରୁଛନ୍ତି, ଆ ଦ୍ୱାରା କେବଳ କର୍ପୋରେଟ୍ ସେକ୍ଟର ମାନେ ଲାଭବାନ ହେବେ, ସାଧାରଣ ଚାଷୀ, ନାମମାତ୍ର ଚାଷୀମାନେ ବହୁତ ହତାଶ ହେବେ, ହଇରାଣ ହେବେ, ସେମାନଙ୍କ ପେଟ ପାଟଣା ସମ୍ଭାଳିବା କଷ୍ଟ ହେବ। ତେଣୁ ଏ ପରିପ୍ରେକ୍ଷୀରେ ଏ ଆନ୍ଦୋଳନ ଚାଲିଛି। ବିଶେଷ କରିକି ନିର୍ମାଣ ଶ୍ରମିକମାନଙ୍କୁ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଯେଉଁ 1500 ଟଙ୍କା ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, ଆମେ ମଧ୍ୟ ଦାବି କରୁଛୁ ସମସ୍ତ ନିର୍ମାଣ ଶ୍ରମିକକୁ ଅନ୍ତତଃ 6000 ଟଙ୍କା ପ୍ରଦାନ କରାଯାଉ। ତା ସହିତ ଯେଉଁ ଚାରୋଟି ଲେବର କୋଡ଼କୁ ଯେଉଁ ବର୍ତ୍ତମାନ ପ୍ରଚଳନ କରୁଛନ୍ତି, ତା ଦ୍ୱାରା ଶ୍ରମିକମାନଙ୍କର କିଛି ଦାବି ରହିବନି, ଶ୍ରମିକମାନେ ମାରଣର ଶିକାର ହେବେ, କେବଳ କର୍ପୋରେଟ୍ ସେକ୍ଟର ମାନେ ଲାଭବାନ ହେବେ। ତେଣୁ ଆ ବିରୁଦ୍ଧରେ ଆସନ୍ତା 26 ନଭେମ୍ବରରେ ସାରା ଭାରତବର୍ଷରେ ଏକ ଆନ୍ଦୋଳନ ଧର୍ମଘଟ ହେବାକୁ ଯାଉଛି। ଆମେ ଆଶା କରୁଛୁ ଓଡ଼ିଶା ସରକାର ତୁରନ୍ତ ବିଦ୍ୟୁତ ଶୁଳ୍କ ବର୍ଦ୍ଧିତକୁ ଯଦି ତା ଆଗରୁ କମେଇ ନ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଏଟା ଓଡ଼ିଶା ସରକାରଙ୍କ ପାଇଁ ମହଙ୍ଗା ପଡ଼ିବ।
କୃଷି କ୍ଷେତ୍ରରେ ସୁଧାର ନାମରେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଦୁଇଟି ଆଇନ ପାସ୍ କରିଛନ୍ତି। ଏହାଦ୍ୱାରା ଶ୍ରମିକମାନେ ରୋଜଗାର ହରାଇବେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାଷ୍ଟ୍ରୀୟ ମଜଦୁର ୟୁନିୟନର ଦାବିକୁ ପୂରଣ ନ କରନ୍ତି, ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ବ୍ୟାପକ ଆନ୍ଦୋଳନର ରୂପ ନେବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ କୃଷକ ଶ୍ରମିକ ମାରଣ ନୀତି ବିରୋଧରେ ସାରା ଦେଶରେ ଥିବା ଶ୍ରମିକ ସଂଗଠନମାନେ ନଭେମ୍ବର 26 ତାରିଖ ଏକ ବ୍ୟାପକ ଆନ୍ଦୋଳନ କରିବେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।